ଠେଲିନୁ? ଆଁ, ମୋ ଆଖିରେ ବା ମୁଁ ଦେଖିଛି ତୁ ଠେଲିଲା ବେଳେ।
ଚୁପ ବୁଢୀ, ବେଶୀ କଥା କହୁଛି, କିଛି ନ ଜାଣିକି ବହୁତ ଫଡଫଡ ହଉଛି। ବଡ ମା, ମୋ ମୁହଁଟା ଦେଖିଲୁ, ମୋ ମୁହଁ ଟିକେ ଭଲିକି ଦେଖେ, ମୋ ମୁହଁଟା କଣ ମାଙ୍କଡ ଭଳିଆ ଦେଖାଯାଉଛି କି?
କଣ ହେଲା ମାଙ୍କଡ? ମୋ ନାତି ଟୋକା ପୁଣି ମାଙ୍କଡ ଭଳିଆ ଦେଖାଯାଉଛି? ପୁରା ରଜା ଛୁଆ ଭଳିଆ ଦେଖାଯାଉଛୁ ତୁ, ପୁରା ରଜା ଛୁଆ ଭଳିଆ। କହିଲା ମାଙ୍କଡ।
ମୋର ଏଇ ଆଖିଟା
ଇଆ ବୋଉ, ଆ ଜ୍ୟୋତିଷ ପତିଷ ହେଇଗଲା ନା କଣ? ଆ ହାତ ଦେଖିବ କଣ କହିଲଣି? ନାଇଁ ଲୋ, ଆ ଦେଖଉନୁ ତୋ ହାତଟା। ଏଇ ଦେଖ, ଦିଟା ହାତ ଦେଖ।
କଣ 2 ଦିନ ପଢେଇଲେନି ଯେ ଏକାଥରେ ସବୁ ଖାଇଦେଇଛି। ସୁ ସୁ ବନ୍ଦ କରିକି ଜଲ୍ଦି ଜଲ୍ଦି ଡାକେ, ବେଶୀ ସୁ ସୁ ହଉଛି, ଜଲ୍ଦି ଡାକେ। କଣ କହିଲୁ? ହସେ ଟିକେ ପରେ କ, କୋଉଠି କ ଲେଖା ହେଇଛି ହସେ ଟିକେ ପରେ? ଆଁ?
ବୋଉ।
ଚୁପ୍, କହିଲା ବୋଉ। ଚୁପ୍, ପୁରା ଚୁପ୍। କହିଲା ବୋଉ। ଆଉ ଥରେ ଯଦି ପାଟିଟା ଖୋଲିଛୁ, ସିଧା ଚୁଟେଇକି ଘୁଷାରିକି ମୁଣ୍ଡଟା ପିଟି ଦେବି କାନ୍ଥରେ। ବେଶୀ କାଁ କାଁ ହଉଛି, ଚୁପ୍। ଏଇଠି ଓ ପର୍ଯ୍ୟନ୍ତ ଲେଖା ହେଇଛି। ଆଜି ଯଦି ମୁଖସ୍ଥ କରିକି ମତେ ନ ଦେଇଛୁ, ତ ପିଠିରୁ ଆଜି ଛାଲ ଉତାରିବି ମୁଁ। ଖାଲି ଅଙ୍ଗନବାଡି ଯାଉଛି, ଅଣ୍ଡା ଗୋଟେ ଖାଇଦେଇକି ଦୌଡ଼ି ଦୌଡ଼ିକି ପଳେଇ ଆଉଛି। ପାଠ ସାଠ କିଛି ନାହିଁ, ସବୁବେଳେ ଗୋଟେ ଖାଲି ବଦମାସି, ଖାଲି ବଦମାସି।
ଥୋ ଥୋ, ଆଉ ଦିଟା। ସେ ଟୋକାଟା ଭାରି ବଦମାସ ହେଇଗଲାଣି। ତୁ ଟିକେ ଗାଁ ଆଡେ ବୁଲିବା ପାଇଁ ଯିବୁ, ହଜାରେ ଲୋକ ୟା ବିଷୟରେ ହଜାରେ କଥା କହିବେ। ମୁଁ ହଜାରେ କଥା ଶୁଣିକି ଆସିବି। କୋଉଠୁ ଆମ୍ବ ଚୋରି କରି ଆଣୁଛି, କୋଉଠି କୋଳି ଚୋରି କରି ଆଣୁଛି, କୋଉଠି କାହା ଛୁଆକୁ ମାରୁଛି, କୋଉଠି କାହା ଛୁଆକୁ ପେଲି ଦଉଛି। ଏଇ କଥାକୁ ମୁଁ ସବୁଆଡେ ଶୁଣିକି ଆଉଛି।
ଏଇ ଏ ଟୋକା, ଏତେ ବଦମାସି କଣ ଚାଲିଛି ବାଇରେ? ନାଇଁ, ଜେଜେମା ମିଛ କହୁଛି।
ହେ ଟୋକା, ମୁଁ ମିଛ କଥା କହୁଛି? ଆଁ, ମୁଁ ମିଛ କଥା କହୁଛି? ସେ ନରିଆ ପୁଅ ହଗୁରୁକୁ କିଏ ଗୁଅ ଖାଲକୁ ଠେଲି ଦେଇଥିଲା? ତୁ ଠେଲିନୁ? ଆଁ, ମୋ ଆଖିରେ ବା ମୁଁ ଦେଖିଛି ତୁ ଠେଲିଲା ବେଳେ।
ଚୁପ ବୁଢୀ, ବେଶୀ କଥା କହୁଛି, କିଛି ନ ଜାଣିକି ବହୁତ ଫଡଫଡ ହଉଛି। ବଡ ମାନଙ୍କୁ କଣ ଏମିତି ନାଲି ଆଖି ଦେଖିକି କଥା କହୁଛୁ? ଆଁ, ଖାଉନଥିଲୁ ମାଡ, ଏବେ କିନ୍ତୁ ବହୁତ ଖାଇବୁ, ବହୁତ ଖାଇବୁ ତୁ ଏବେ।
କହୁଛୁ କଣ? ଆ ଥୋଇ ଦଉନୁ, ଥୋଇ ଦେ ଦିଟା।
ରହ ବୁଢୀ, ମୋ ପାଖରେ କହୁଛି।
ଦେଖିବୁ ଏଖିଣି କାନଟାକୁ ମୁଡ଼ିଦେବି। ବେଶୀ କଥା କହିଲା, ଭାରି ବଦମାସ ହେଇଗଲାଣି। ଏ ଗେଡୁ।
କଣ ହେଲା?
ଆ ତୋ ମୁହଁ କାହିଁକି ଶୁଖି ଯାଇଛି କି? ଆ ପଡିଗଲୁ ନା କଣ ବାଟରେ?
ମତେ ଉପରକୁ ନେ, ମୁଁ କହୁଛି।
ମୋ ହାତକୁ ଧରେ, ମୁଁ ଟେକି ଆଣିବି। କଣ ହେଇଛି କି? ଆଁ, ସକାଳେ ତୋ ବୋପା ପାଖରୁ ମାଡ଼ ଖାଇଥିଲୁ ବୋଲିକା ସେଇଥିପାଇଁ ମୁହଁଟା ଶୁଖି ଯାଇଛି ନା ବାହାରୁ କିଏ କୁଟି ଦେଲା ଧରିକି?
ନାଇଁ ଲୋ ଜେଜେମା, ବାହାରେ ଖେଳିଲା ବେଳେ ବାପାଙ୍କର ସବୁ ସାଙ୍ଗମାନେ ଯେତିକି ଆସିକି ମତେ ଗୋଟେ ଗୋଟେ କଥା ଏମିତି କହୁଛନ୍ତି ଯେ ମତେ ଖେଳିବା ପାଇଁ ଇଚ୍ଛା ହଉନି, ସେଇଥିପାଇଁ ଅଧା ଖେଳରେ ପଳେଇ ଆଉଛି।
ତତେ ସେମାନେ କଣ କହୁଛନ୍ତି କିରେ ଟୋକା? ଆଁ, ତତେ ଭଲ ଲାଗୁନି, ପଳେଇ ଯାଉଛୁ ଖେଳୁରୁ?
ସେ କଥା ଛାଡେ, ମତେ ଆଗେ ଗୋଟେ କଥା କହ। ମୋ ମୁହଁଟା ଦେଖିଲୁ, ମୋ ମୁହଁ ଟିକେ ଭଲିକି ଦେଖେ, ମୋ ମୁହଁଟା କଣ ମାଙ୍କଡ ଭଳିଆ ଦେଖାଯାଉଛି କି?
କଣ ହେଲା ମାଙ୍କଡ? ମୋ ନାତି ଟୋକା ପୁଣି ମାଙ୍କଡ ଭଳିଆ ଦେଖାଯାଉଛି? ପୁରା ରଜା ଛୁଆ ଭଳିଆ ଦେଖାଯାଉଛୁ ତୁ, ପୁରା ରଜା ଛୁଆ ଭଳିଆ। କହିଲା ମାଙ୍କଡ।
ମୋର ଏଇ ଆଖିଟା କଣ ଢେଗା ଢେଗା ଭଳିଆ ଦେଖାଯାଉଛି କିଲୋ?
ହଁ, ନା ନା, ମୋ ସୁନା ଆଖି ପୁରା ବଢିଆ ଦେଖାଯାଉଛି। କହିଲା ଢେଗା ଢେଗା।
ମୋ ଦାନ୍ତ ଦେଖିଲୁ, ମୋ ଦାନ୍ତ ଭଲିକି ଦେଖେ, ଦେଖେ ଦେଖେ। ମୋ ଦାନ୍ତ କଣ ନାଲି ଗୁଡି ଭଳିଆ ହେଇଛି?
ଆ କାଇଁ, ଆ ଦେଖି ଦେଖି। ଆ ନାଇଁ ବା, ତୋ ଦାନ୍ତ କାହିଁକି ନାଲି ନାଲି ଦେଖାହବ? ତୋର ପୁରା ହୀରା ଭଳିଆ ଚକ ଚକ ଦେଖାହଉଛି।
ସଫା ଦେଖା ହଉଛି ନା?
ହଁ ଲୋ ବାପା, ସଫା ଦେଖା ହଉଛି ବା।
ମୋ ଚୁଟିଟା କଣ ନାହିଁ କିଲୋ ଜେଜେମା? ମୋ ଚୁଟି କଣ ଭଲ ଦେଖାଯାଉନି?
ଓହୋ, ତୋର ଯୋଉ ଭଳିଆ ଚୁଟି, ଏଇ ଆଠ ଗାଁ ବୁଲି ଆସିଲେ ବି ତୋ ଭଳିଆ ଚୁଟି କୋଉଠି ଦେଖିବାକୁ ମିଳିବନି। ପୁରା ମାନେ ପୁରା ପୁରା ହିରୋ ଭଳିଆ ଚୁଟି ତୋର। ହେଲେ ମତେ ଆଗେ ଗୋଟେ କଥା କହ, ଏତେ କଥା କଣ ପାଇଁ ମତେ ପଚାରୁଛୁ?
ମୁଁ ଯେତେବେଳେ ବାହାରେ ଖେଳୁଛି, ମତେ ଆସିକି ସବୁ ବାପାଙ୍କ ସାଙ୍ଗମାନେ କହୁଛନ୍ତି ମୁଁ କାଳେ ପୁରା ବାପାଙ୍କ ଭଳିଆ ଦେଖିବାକୁ। ମୁଁ ବାପାଙ୍କ ଭଳିଆ ଦେଖିବାକୁ ଚନ୍ଦା ନା ମୋ ଦାନ୍ତ ଗୁଡାକ ନାଲି ଗୁଡି ନା ମୋ ମୁହଁଟା ମାଙ୍କଡ ଭଳିଆ ଦେଖିବାକୁ? ଯେତେବେଳେ ଗୋଟେ ଖେଳିଲା ବେଳକୁ ମତେ ଆସିକି କହୁଛନ୍ତି ତୁ ପୁରା ତୋ ବାପା ଭଳିଆ ଦେଖାଯାଉଛୁ।
ଏ ଟକଳି, ଆ ଏଇଠିକି ଶୁଣିଲୁ। କଣ ହେଲା? ନାଇଁ ଲୋ, କିଛି ନୁହଁ। ଏଇଠିକି ଟିକେ ଆସିଲୁ, ତୋ ହାତଟା ଟିକେ ଦେଖେଇଲୁ। ମୋ ହାତ? ଆ କାହିଁକି? ଆଲୋ ଦେଖଉନୁ, ହାତଟା ଦେଖେଇବୁ, ଏତେ କଞ୍ଜୁସ କଣ ହଉଛୁ ଯେ? ଏ ବୁଢୀର ହଠାତ୍ କଣ ହେଇଗଲା? ଏ କଣ ହାତ ଦେଖିବ କହିଲାଣି? ଏ ବୁଢୀ ବସି ବସି ଖାଇ ଖାଇକି ଗଣ୍ଡି ବାହାର କରିକି ଆଉ ଜ୍ୟୋତିଷ ଫତିଷ ହେଇଗଲାଣି ତ। ଆଲୋ କଣ ଭାବୁଛୁ? ଏ ଦେଖଉନୁ। ଆଁ, ଇଏ କଣ ଏତେ ସାଉଁଳିକି କହୁଛି? ହଁ ହଁ, ଆଉ ଦେଖଉଛି ଦେଖଉଛି। ଏ ବୋଉ, ଆ ଜ୍ୟୋତିଷ ଫତିଷ ହେଇଗଲା ନା କଣ? ଆ ହାତ ଦେଖିବ କଣ କହିଲଣି? ଏ ନାଇଁ ଲୋ, ଆ ଦେଖଉନୁ ତୋ ହାତଟା। ଏଇ ଦେଖ, ଦିଟା ହାତ ଦେଖ। ଆଲୋ ଆଲୋ, କେତେ ସୁନ୍ଦର ଦେଖାଯାଉଛି, କେତେ କଅଁଳିଆ ହେଇଛି ହାତ ଦିଟା। ନାଇଁ ଲୋ, ହାତ ଦିଟା ପୁରା ସୁନ୍ଦରିଆ ପାଇଛୁ, ପୁରା ବଢିଆ ହାତ ହେଇଛି ଦିଟା। ମାନେ କଣ କହିବାକୁ ଚାହୁଁଛ ତମେ? ଆଲୋ ମୁଁ ଏଇଆ କହିବା ପାଇଁ ଚାହୁଁଛି, କେତେ ସୁନ୍ଦରିଆ କେତେ କଅଁଳିଆ ହାତ ଦିଟା ପାଇଛୁ ତୁ, ହେଲେ ଏମିତି ବାଜ୍ୟ ତରକାରୀ କାହିଁକି କରିଛୁ? ପାଟିରେ ଦେଇ ହଉନି, କେମିତି କେଜାଣି ଦିଟା ଖାଉଛନ୍ତି। ଏଇଆକୁ ନେଇକି ଯଦି କୋଉ ଗୋରୁକୁ ଦବ ନା, ସିଏ ବି ମୁହଁ ମୋଡ଼ିଦବ, ଖାଇବନି। ଏମିତି କରିଛି ତରକାରୀ କି। ମୋ ଜୀବନରେ କେବେ ହେଲେ ତୁ ଗଣ୍ଡେ ଶାନ୍ତିରେ ଭାତ ଖୁଆଇ ଦବୁନି, ଭଲ ତରକାରୀ କେବେ କରିବୁନି। ଯେତେବେଳେ ତମେ ଖାଉଛ ସେତେବେଳେ କିଛି ନା କିଛି ଗୋଟେ ଖୁଣ ବାହାର କରୁଛ ସବୁ ଜିନିଷରୁ। ରାତିରେ ଯେତେବେଳେ ଗେମ୍ଫିବ ନିଜେ କରି ପକେଇବା, ମତେ କହିବନି। ସବୁବେଳେ ଗୋଟେ ତରକାରୀ ଲୁଣିଆ ଅଲଣା ପୋଡା ଜଳା, ସବୁବେଳେ ଗୋଟେ ରଙ୍ଗ ଦେଖାଉଛନ୍ତି ମୋ ପାଖରେ। ଯେତେବେଳେ ଗୋଟେ ଭଲରେ କରିକି ଦେଲା ବେଳକୁ ଗୋଟେ ଅଧିକ ଚର୍ବି ହେଇଯାଉଛି।